ମୁଁ ତମ ବାପାଙ୍କୁ ବାହାର କରିବି, ଏଇଟା ମୋର ପ୍ରମିସ୍।
ଏଇଟା ଦେଖନ୍ତୁ।
ଏଇଟା ହଉଛି ସେ ମୁଦି ମ୍ୟାଡ଼ାମ।
ବହୁତ ସୁନ୍ଦର ହେଇଛି। ଅନୁ ମା, ଦେଖ ତ ଏ ମୁଦିଟା।
ଅନୁ, ଦେଖ ନା।
ଏତେ ପୁରୁଣା ଡିଜାଇନ ଏଇଟା ତ। ଏସବୁ ତ ଆଣ୍ଟି ମାନେ ପିନ୍ଧନ୍ତି, I mean uncle aunty. ଆଉ ତମେ ତ ଏତେ କୁଲ।
ଅନୁ, ଇଏ କଣ କରୁଛୁ? ମା ଏ ମୁଦି ତୋ ପାଇଁ ବହୁତ ଆଗରୁ ପସନ୍ଦ କରିଥିଲେ।
ତ ନିଜେ ପିନ୍ଧିଦିଏ ନା, ମତେ କଣ ପାଇଁ ଦଉଛୁ? ମୁଁ ତ ଏ ରିଙ୍ଗ ନେବି।
କିଛି କଥା ନାହିଁ ମା, ଯଦି ଅନୁକୁ ଏଇଟା ପସନ୍ଦ ନୁହେଁ ତାହେଲେ କିଛି କଥା ନାହିଁ, କିଛି ଅଲଗା ଡିଜାଇନ ପସନ୍ଦ କରିବା।
ହଁ, ଦେଖ।
ଆଉ କିଛି ଦେଖାଅ।
ମତେ ତମେ ବି ପସନ୍ଦ ଆଉ ତମର ପସନ୍ଦ ବି ପସନ୍ଦ।
ଆରେ, ଏବେ ତ ତୁ କହୁଥିଲୁ ଯେ ତୁ
ଥଟା ଥଟା।
ଆଚ୍ଛା ମା, ଲାଗୁଛି ବହୁତ ମଜାଳିଆ ଝିଅ ଇଏ।
ୟାକୁ ପ୍ୟାକ୍ କରିଦିଅନ୍ତୁ।
ଏଇ ନିଅନ୍ତୁ।
ଏଇ ନିଅନ୍ତୁ ମ୍ୟାଡ଼ାମ।
କଳ୍ପନା।
Thank you.
ଦେଖ, ଲୋକଙ୍କ ଆଖିରେ ଏଇଟା ଗୋଟେ ସତ ବାହାଘର ହବ, ଆଉ ଗୋଟେ ସତ ବାହାଘର କନ୍ୟାର ଶାଢ଼ୀ ବିନା ପୁରା ହୁଏନି। ସେଥିପାଇଁ ଦେଖ, ମୁଁ ଏସବୁ ବିଷୟରେ ବେଶୀ କିଛି ଜାଣିନି। ଭାବିଥିଲି ଯିଏ ମୋ ସର୍ତ୍ତରେ ରାଜି ହେଇଯିବ ତାକୁ ଏଇଟା ଦେଇଦେବି। ଆମ ନକଲି ବାହାଘର ଦିନ ପ୍ଲିଜ୍ ୟାକୁ ପିନ୍ଧିକି ନିଶ୍ଚୟ ଆସିବ। ଦେଖ, ମୁଁ ଜାଣିଛି ଏସବୁ ତମ ପାଇଁ ଅଜବ, କାହିଁକିନା ବାହାଘରର ଶାଢ଼ୀ ଝିଅମାନେ ନର୍ମାଲି ନିଜେ ପସନ୍ଦ କରନ୍ତି। ମୋ ମମ୍ ମୋତେ ବୁଝେଇଛନ୍ତି କି ବାହାଘରର ଶାଢ଼ୀ ଗୋଟେ ଝିଅ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଯଦି ତମର ଏଇଟା ପସନ୍ଦ ନୁହେଁ ତାହେଲେ ମୁଁ ଆଉ କିଛି ମଗେଇଦେବି।
ଆରେ ବାପରେ, ଆରେ ବାପରେ, ଆରେ!
ଭିତରକୁ ଚାଲନ୍ତୁ, ଆପଣଙ୍କ ବ୍ୟାଗ୍ ଚେକ୍ କରିବାକୁ ପଡ଼ିବ।
ହେ, ଇଏ କଣ କହୁଛି?
ଇଏ କଣ ହଉଛି?
ଆରେ, ଇଏ ପି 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 କଣ ପାଇଁ ବାଜି ଉଠିଲା?
କ୍ଷମା କରିବେ, ଆପଣଙ୍କ ଭିତରୁ କାହା ବ୍ୟାଗରେ ହୁଏତ ଆମର ଜୁଏଲାରୀ ପିସ୍ ଅଛି।
ଇଏ କଣ କହିଥିଲେ ଶ୍ରୀକାନ୍ତ ଆପଣ? ଆମେ ଏ ଶୋରୁମକୁ ସେବେଠୁ ଆସୁଛୁ ଯେବେ ଆପଣଙ୍କ ବାପା ଏଠି ବସୁଥିଲେ।
I am ସରି, ମୁଁ ଜାଣିଛି ଆପଣ ଆମର ବହୁତ ପୁରୁଣା କଷ୍ଟମର। ଠିକ୍ ଅଛି, ଆପଣ ଯାଇପାରନ୍ତି ପ୍ଲିଜ୍।
ନାଇଁ, ଯୋଉଠି ସନ୍ଦେହ ଅଛି ନା ସେଠି ସମ୍ବନ୍ଧ ରୁହେ ନା ସମ୍ମାନ। ଆଉ ମୋର ଦିଟା ଯାକ ବହୁତ ପ୍ରିୟ। ଆପଣ ତଲାସି ନିଅନ୍ତୁ।
ନା, ତାର କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ଅନ୍ନପୂର୍ଣ୍ଣା ଅବସ୍ଥିର ଇଜ୍ଜତ ଉପରେ କଥା ଉଠୁଛି। ଆପଣ ତଲାସି ନିଅନ୍ତୁ।
ଏଇ ନିଅ।
ମୋର ବି। ହଁ, ଦେଖିନିଅ, ମତେ କାହାର ଡର ଫର ଅଛି ନା କଣ? ହଁ।
ସାର୍, ଏ ମ୍ୟାଡାମଙ୍କର ବ୍ୟାଗରୁ ମିଳିଲା ମୁଦି।
ଆରେ ଆରେ ରେ, ଏ ମୁଦିର ଗୋଡ଼ ଅଛି ନା କଣ? ମା ମୋ! ଭାଇ, ମତେ କ୍ଷମା କରିଦିଅ।
ଶ୍ରୀକାନ୍ତ, ମତେ ବି କ୍ଷମା କରିଦିଅନ୍ତୁ ଆଉ ଏ ମୁଦିର ବିଲ୍ କରିକି ଦିଅନ୍ତୁ ମତେ।
ଆରେ ନା ନା, ଦରକାର ନାହିଁ ଅନୁପମା ମ୍ୟାମ୍, କେବେ କେବେ ହୁଏ ଏମିତି, ଆଉ କିଛି କଥା ନାହିଁ। ଆପଣ ପ୍ଲିଜ୍ ଯାଇପାରନ୍ତି, ପ୍ଲିଜ୍।
ମୋର ବ୍ୟାଗ ବି ରଖିଦବ ନା କଣ?
ବଞ୍ଚିଗଲି। ରହିଲା କଥା ମୁଦିର, ସେଇଟା ତ ମୁଁ ଅର୍ଜୁନଙ୍କଠୁ ନେଇଯିବି। ହବାକୁ ଯାଉଥିବା ୱାଇଫ୍ ମୁଁ।
ତମ ମା ପୁରା ଠିକ୍ କୁହନ୍ତି, ସବୁ ଝିଅଙ୍କ ପାଇଁ ତାଙ୍କ ବାହାଘର ଶାଢ଼ୀ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ମାର ଭଲ ପାଇବା, ବାବାଙ୍କ ଆଶୀର୍ବାଦ, ପରିବାରର ଭଲ ପାଇବା, ଏସବୁକୁ ଗୋଟେ ଶାଢ଼ୀରେ ଏକାଠି କରି ନିଜ ମୁଣ୍ଡରେ ଓଢ଼ଣା ଦିଅନ୍ତି। ଏ ଶାଢ଼ୀରେ ଗୋଟେ କନ୍ୟା ସଜ ହୁଏନି, ତା ସାରା ଜୀବନ ପାଇଁ ସ୍ୱପ୍ନ ସଜେଇଥାଏ। କିନ୍ତୁ ମୋ ପାଖରେ ନା ତ ମା ଅଛି, ନା ବାବା ଅଛନ୍ତି, ଆଉ ନା ପରିବାର, ଆଉ ନା ଏମିତି ସ୍ୱପ୍ନ ସଜେଇବାର ସମୟ।
ମୁଁ କୋର୍ଟରୁ ପରଦିନ ଡେଟ୍ ନେଇଯିବି ଆଉ କାଲି ଆମେ ସ୍ୱାମୀଙ୍କ ସହିତ ଦେଖା କରିବାକୁ ଯିବା। ତାଙ୍କ କେସ୍ ଆରମ୍ଭ କରିବା ଆଗରୁ ମୋତେ ତାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ବାବା।
ଆରେ ବାह, ଫାର୍ଷ୍ଟ ପ୍ରାଇଜ ୱିନର! ଖୁସିରେ ରହ ମା, ଖୁସି ରହ। ଚାଲ ମା, ୟାକୁ ଆମେ ମନ୍ଦିର ନେଇକି ଯିବା।
ମନ୍ଦିର କଣ ପାଇଁ?
ମା ତାଙ୍କ ଛୁଆଙ୍କର ସଫଳତା ଆଉ ମୁହଁରେ ହସ ଦେଖି ବହୁତ ଖୁସି ହୁଅନ୍ତି। ସେଥିପାଇଁ ଆଜି ପରଠାରୁ ତୁ ଯାହା ବି ନୂଆ କିଣିବୁ, ସବୁଠୁ ଆଗେ ମନ୍ଦିର ନେଇକି ଯିବୁ, ଏମିତିକି ତୋ ବାହାଘରର ଶାଢ଼ୀ ବି।
ବୋଧେ ତମେ ମତେ ଏ ବାହାଘର ଶାଢ଼ୀରେ ଦେଖିପାରିବନି ବାବା, କିନ୍ତୁ ମୁଁ ଆକୁ ମାଙ୍କୁ ନିଶ୍ଚୟ ଦେଖେଇବି। କଠିନ ହବ, କିନ୍ତୁ ମୁଁ ଏକୁଟିଆ ଯିବି ମନ୍ଦିରକୁ ଆଉ ମାଙ୍କୁ ଏଇଟା ବି କହିବି ଯେ ବାହାଘରରେ ଯୋଡ଼ି ହେଇଥିବା ମୋର ଲକ୍ଷ୍ୟ ଅତି ଶୀଘ୍ର ପୁରା ହେଇଯାଉ।